ଜୀବନରେ ଗୋଟେ ତାଲା ଖୋଲି ପାରୁନି, ତୁ କରିବୁ କ'ଣ ବେ ଜୀବନରେ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିନଥିଲି। ତ ଏବେ ଡ୍ୟୁଟିରୁ ଆସିଲି, ଏବେ ବାହାରିଛି ମୁଁ ଆଉ ମୋ ସାଙ୍ଗ। ଏପଟେ ଦେଖନ୍ତୁ।
हम मालूम है तेरे बाप को मत सिखा, चल।
ଯାଉଛୁ ଟିକେ ବାଲିଯାତ୍ରା ବୁଲିବା ପାଇଁ। ଚାଲନ୍ତୁ, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।
Few moments later.
ମୁଁ ଆସି ଏଇଠି ତଳେ ୱେଟ୍ କରିଛି। ମୋ ଗାଡ଼ି ଏଠି ରଖାହେଇଛି। ପିଲାଟା ଆସିନି, ଆସୁଛି। ଦେଖନ୍ତୁ, ଏବେ ତାକୁ କେମିତି ଚିଡ଼େଇ ଦେବି କି ତୋର ବହୁତ ଲେଟ୍ ସବୁଥିରେ, କେମିତି ହେବ ସେ। ଦେଖନ୍ତୁ ଖାଲି ଟିକେ, ଆସିଗଲା। ତ ସବୁଥିରେ ଲେଟ୍ ତୋର। ମୁଁ କେତେବେଳୁ ଆସି ଛିଡ଼ା ହେଲିଣି। ସବୁବେଳେ ଯୁଆଡ଼େ ଗଲେ ତୋର ସବୁବେଳେ ଲେଟ୍ କ'ଣ? अरे थोड़ा सा 10 सेकंड, 15 सेकंड का। बहुत जाम।
उस साइड पूरा खाली है, इस साइड पूरा फुल जाम है।
अरे, इधर बोलो युवा केसरी।
युवा केसरी चला गया।
पहले करना चाहिए था।
और इधर नहीं आ रहा।
आ जाएगा, नजदीक ही आ गया।
चलो। धीरे चल रे बाबा, जाम है बहुत।
ପୁରା ଖଚାଖଚ ଭିଡ଼।
फिर से जाम।
2 ଷ୍ଟେପ୍ ଯାଉ ଯିବା ପାଇଁ 15 ମିନିଟ୍ ଲାଗିଯାଉଛି। ଆମେ ସେପଟେ ଯିବାର ଥିଲେ ଫ୍ରି।
सिंगल रास्ता, वो भी फिर भी जाम।
ରେଟ୍ରେ ଭିଡ଼। ଫାଇନାଲି ବହୁତ କଷ୍ଟରେ, ଦେଖିପାରୁଥିବେ, ଲକ୍ଷ ଲକ୍ଷ ଗାଡ଼ି ହେଇଗଲାଣି। ବହୁତ କଷ୍ଟରେ ଗାଡ଼ିଟା ଭିତରେ ପୁରେଇଛି। ସାଇକେଲଟା ଭିତରେ ରଖି ଏବେ ବାହାରିଲୁ ବୁଲାବୁଲି କରିବା ପାଇଁ। ଫାଇନାଲି ପହଞ୍ଚିଗଲୁ ବାଲିଯାତ୍ରା ଗେଟ୍ ପାଖରେ। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି ଗେଟ୍ଟି। କେଉଁ ରେଟ୍ରେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଫାଇନାଲି ଖୋଜି ଖୋଜି ପାଇଲି ଏଟିଏମ୍ଟି। ବାଲିଯାତ୍ରା ଭିତରେ ଯେଉଁ ଭିଡ଼, ତା ଭିତରେ ଫୋନ୍ପେ କି ଗୁଗଲ୍ ପେ, ନେଟ୍ ତ ଟୋଟାଲ୍ ଚାଲୁନି, ନେଟୱାର୍କ ବି ଆସୁନି। ଏଇଠି ଗୋଟେ ଏଟିଏମ୍ ଅଛି, ଏଇଠି ଲାଇନ୍ରେ ଛିଡ଼ା ହେଇଛି। ଏଇଠି ପଇସାଟା ଉଠେଇବି। ଉଠେଇ ସାରିଲେ କଥା ହେବା। ଏଠି କିଛି ବଡ଼ ମାନେ ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତ ଶୁଣିବାକୁ ପାଇଲି କ'ଣ ଏଠି ହ୍ୟୁମାନ ସାଗର ଆସୁଛନ୍ତି। ତ ସେ ଆସିବାକୁ ୱେଟ୍ କରିଛି। ହ୍ୟୁମାନ ସାଗର ଆସିଲେ ତାଙ୍କର କିଛି ଭିଡ଼ିଓ ବି ମୁଁ ସେୟାର କରିବି ସୁଟ୍ କରିକି। ସବୁ ପ୍ଲେଟ୍ ଫ୍ଲେଟ୍ର ଦୋକାନ ଗୋଟେ ଲାଗିଛି।
Plate, cup.
ଯାହାକି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଫେମସ୍।
ଏଠି ଜି ସାର୍ଥକର ଚାଲିଛି ତାର କିଛି ପ୍ରୋଗ୍ରାମ, ଚାଲନ୍ତୁ ଦେଖିବା। ଏବେ ଦେଖିବା କଟକ ମହାନଗର ନିଗମ ଭିତରେ କ'ଣ ସବୁ ଅଛି। ଫାଷ୍ଟ ତ ଏ ନେତା ମନ୍ତ୍ରୀମାନଙ୍କର ଫଟୋ ଗୁଡ଼ା, କଟକରେ କ'ଣ ସବୁ କେବେ ହେଇଥିଲା ତାର ସବୁ ଫଟୋ ଏଠି ରହିଛି। କଟକରେ କେଉଁ କେଉଁ ସବୁ ପ୍ରୋଗ୍ରାମ ହେଇଥିଲା, କ'ଣ ହେଇଥିଲା, କଟକକୁ ଗୋଟେ ଡାଇଗ୍ରାଫିରେ ବନା ହେଇଛି କଟକ ସିଟି। ଏମିତିରେ ତ ବହୁତ କିଛି ଅଛି ବୁଲିବା ପାଇଁ, ମୁଁ ତ ପୁରା ବୁଲି ପାରିଲିନି। ମୁଁ ଯେତିକି ଯାହା ବି ସବୁ ବୁଲିଲି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ପୁରା ତ ବୁଲିବା ପାଇଁ ଗୋଟେ ଦିନରେ ବୁଲି ହେବନି, 2-4 ଦିନ ଲାଗିବ। ଯେତିକି ଏରିଆ ହେଲାଣି ସବୁ ଯାକ ବୁଲିକି ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଯେଉଁଗୁଡ଼ା ବନା ହେଇଛି। କଟକ ଟାଉନକୁ ପୁରା ଗୋଟେ ଛୋଟ ଇଏରେ ବନା ହେଇଛି। ଏବେ ଦେଖୁଥିବେ ଆପଣମାନଙ୍କ ସାମ୍ନାରେ ଏସବୁ ହେଉଛି ସବୁ ଔଷଧୀୟ ଯେତିକି ଗଛ ଗୁଡ଼ିକ ରହିଲା ତାର ସବୁ ଚାରା ଏଟା ପୁରା ଲାଗିଛି। ସବୁ ପ୍ରକାରର ଅଛି, କ'ଣ କ'ଣ ସବୁ ଲେଖା ଅଛି ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ବୁଲିଯିବା ଟିକେ ବୋଟିଂ ସାଇଡ଼କୁ। ସେପଟେ ମହାନଦୀରେ ବୋଟିଂରେ ଲାଇଟିଂରେ ସବୁ ବିଭିନ୍ନ ଶୋ ହେଉଛି, ସେଇଟା ବି ଯିବା ଟିକେ ଦେଖିନେବା।
କ୍ଷଣିକରେ ସବୁ କିଛି ଯେମିତି ଶେଷ ହୋଇଗଲା, ଯାହା ଏବେ ବି ମନରୁ ଭୁଲି ହୁଏନି। ସେଦିନ ଥିଲା ପୁଣି ବାସହରା ହେଲେ ଅନେକ ଲୋକ।
ଏଗୁଡ଼ିକ ସବୁ ହାତ ତିଆରି ଜିନିଷ, ତାର ଷ୍ଟଲ୍ ଲାଗିଛି। ଆଉ ଏଠି କିଛି ବେତରେ ତିଆରି ଜିନିଷ ଗୁଡ଼ିକ ସବୁ, ଆମର ଯେମିତି ଚେୟାର, ଟେବୁଲ, ସବୁ ଜିନିଷ ଗୁଡ଼ିକ ଦେଖନ୍ତୁ। ବେତରେ କେତେ ସୁନ୍ଦର ଲାଗୁଛି, ବେତରେ ତିଆରି ହେଇଛି ସବୁ। ପଚାରି ବୁଝୁଥିଲି ସେମାନଙ୍କୁ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏ ଗଛ ଗୁଡ଼ିକ। ଦେଖନ୍ତୁ, ଏଥିରେ ଲାଇଟ୍ ଦେଇଛନ୍ତି, ସଜେଇଛନ୍ତି, କେତେ ବଢ଼ିଆ ଲାଗୁଛି ଗଛ ଗୁଡ଼ିକ। ପିଲାଟି ମୋ ସାଙ୍ଗରେ ଯାଇଥିଲା, ଫାଇନାଲି ବାଛିଲା ଗୋଟେ ଚାବି ଲକେଟ୍ ନେବ ବୋଲି, ସେ କିଣାକିଣି କରୁଛି।
ପ୍ରତ୍ୟେକର ମୂଲ୍ୟ ମାତ୍ର 60 ଟଙ୍କା।
ଏବେ ଏଇଠି ଦେଖନ୍ତୁ, ସବୁ ମାନେ ଦୋଳି ଷ୍ଟାର୍ଟ ହେଇଗଲା ପିଲାମାନଙ୍କର, ବିଭିନ୍ନ ପ୍ରକାର ଦୋଳି ପିଲାମାନଙ୍କ ଖେଳିବା ପାଇଁ, ବଡ଼ମାନେ ବି ଖେଳିପାରିବେ। ଏଠି ସବୁ ପ୍ରକାର ଦୋଳି, ଏ ସାଇଡ଼ରେ କେବଳ ଦୋଳି।
ଏଇଟା ହେଉଛି କଟକ ସ୍ପେଶାଲ ଠୁଙ୍କା ପୁରୀ, ବାଲିଯାତ୍ରାର ସ୍ପେଶାଲ ଏଇଟା। ତ ଦେଖନ୍ତୁ ଭାଇନାଙ୍କର ଆମର ବନେଇବାର ଷ୍ଟାଇଲଟା କେମିତି ବଢ଼ିଆ ଭାବେ ବନେଇ ଦେଉଛନ୍ତି ହାତରେ। ବସିଲା ପରେ ଫାଇନାଲି ଆସିଗଲା ଠୁଙ୍କା ପୁରୀ। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ଆସିଛି, ଆଉ ଗୋଟେ ପ୍ଲେଟ୍ ଆସିନି। କଟକ ଫେମସ୍ ଠୁଙ୍କା ପୁରୀ ଆସିଗଲା। ଏଠି ଅଛି ଠୁଙ୍କା ପୁରୀ, ଏଇଟା ଅଛି ଛୋଲେ, ଏଇଟା ଗୋଟେ କ'ଣ ତରକାରୀ ଅଛି, ଆଉ ଏଇଟା ଚଟଣି ଅଛି। ଚାଲନ୍ତୁ ଆଗେ ଖାଇ ନେବା, ଭୋକ ପ୍ରବଳ ହେଲାଣି ବୁଲି ବୁଲି। ଆମେ 6ଟା ବେଳେ ଆସିଥିଲୁ, ଏବେ ଆସି 9ଟା 9:30 ହେଇଗଲାଣି ଟାଇମ୍। ଆସିଗଲା ଆମ ମିକୁଲର। ବାବୁ, ଷ୍ଟାର୍ଟ କର। ବୁଲି ବୁଲି ପୁରା ହାଲିଆ ହେଇଗଲୁଣି, ଗୋଡ଼ ବି ପେନ୍ କଲାଣି, ପିଲାଟା ବି ଆଉ ଚାଲିପାରୁନି। ଦେଖନ୍ତୁ, କ'ଣ ଟିକେ କହ ଆଜିର ବାଲିଯାତ୍ରା ବିଷୟରେ।
और बॉडी में जान नहीं है।
बॉडी में जान नहीं है ना?
घूमने के लिए जान नहीं है।
तो अभी कहते गाड़ी चला क्या स्टैंड से निकल गए, मैं पीछे बैठ के वीडियो बनाऊंगा।
तो जाना ही तो पड़ेगा ना।
ଫାଇନାଲି ଭିଡ଼ ଭିତରୁ ବାହାରି ଆସିଛୁ। ଭିଡ଼ ଭିତରେ ବୁଲି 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 ମୁଣ୍ଡ ବୁଲେଇଲା। ଏତେ ସାରା ଲୋକ, ମୋତେ ଲାଗୁଛି ମିନିମମ୍ ମୋ ଅନ୍ଦାଜରେ 5 ଲକ୍ଷ ଲୋକ ହେବେ।
अच्छा।
ବାଇକ୍ ପାର୍କିଂ ଦେଖୁଥିବେ
नहीं।
କେଉଁ ରେଟ୍ରେ ହେଇଛି ଏଠି। ବାଇକ୍ ପାର୍କିଂ ଆପଣ ଭାବିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଥିବ। ଆଖି ପାଉନି ଟୋଟାଲ୍। ବାଇକ୍ ଷ୍ଟାଣ୍ଡ ପୁରା ଏମିତି ଲାଗିଛି। ଭିଡ଼ ଭିତରେ ଖୋଜି ଖୋଜି ଆମ ବାଇକ୍ଟା ମିଳିଯାଇଛି ଏଠି। ଆମ ହେଲମେଟ୍ ଦୁଇଟା ଏଥିରେ ଲକ୍ କରାହେଇଛି, ହାତରେ ଧରି ବୁଲିବ। ଲକ୍ଟା ଖୋଲିଲୁ। ହୁସେନ ବାବୁ ଆମ ତାଲା ଖୋଲିବାରେ ବ୍ୟସ୍ତ। ଏବେ ଆସି ପହଞ୍ଚିଲୁ ରୁମ୍ ପାଖରେ। ଚାବିଟା ଦଉଛି ତାକୁ ଖୋଲିବା ପାଇଁ। ୟା ଦ୍ୱାରା କ'ଣ ହେଉଛି ତୋର?
ମୁଁ ଖୋଲିବିନି, ତମେ ଖୋଲ।
ଖୋଲ, ଖୋଲି ପାରୁନି ପିଲାଟି। ସବୁଦିନ ଆମର ଟିକେ ଗେଟ୍ଟା ଭିତରୁ ଲକ୍ ହେଇଯାଇଛି, ଟିକେ ହାତ ପୁରେଇ ଖୋଲିବାକୁ ପଡ଼ିବ, ଆଉ କ'ଣ କରିବା। ଗୋଟେ ତାଲା ଖୋଲି ପାରୁନି ପିଲାଟା, ମୁଁ ଖୋଲିକିଲି ଫାଇଲାଣି ତାଲା। ଆରେ ଜୀବନରେ ଗୋଟେ ତାଲା ଖୋଲି ପାରୁନି, ତୁ କରିବୁ କ'ଣ ବେ ଜୀବନରେ?
गजब बेइज्जती है।
Yeah.